ଗୋପବନ୍ଧୁଙ୍କର ଜନ୍ମ ହେଇଥିଲା ପୁରୀ ଜିଲ୍ଲା ସୁଆଣ୍ଡୋ ଗାଁରେ। ଭାର୍ଗବୀ ନଦୀକୁ ଲାଗି ସୁଆଣ୍ଡୋ ଗାଁ। ଏମିତି ଭାର୍ଗବୀ ଏକ ପବିତ୍ର ନଦୀ। ଭାର୍ଗବୀର ମାହାତ୍ମ୍ୟ ବିଭିନ୍ନ ଶାସ୍ତ୍ରରେ ଦେଖିବାକୁ ମିଳେ, କିନ୍ତୁ ଭାର୍ଗବୀ ଅତ୍ୟନ୍ତ ଉଛୁଳା। ଟିକେ ଚତୁର୍ମାସିଆରେ ବର୍ଷା ହେଇଗଲେ ଭାର୍ଗବୀ ପଶିଯାଏ ଗାଁ ଗଣ୍ଡା ଭିତରକୁ ଆଉ ନଷ୍ଟ କରେ ଏକର ଏକର ଫସଲ କିଆରି, ଉଜାଡ଼ି ଦିଏ ଅନେକ ଗାଁ, ସର୍ବନାଶ କରେ ଅନେକ ଘରର। ସେ ଦୃଷ୍ଟିରୁ କହିବାକୁ ଗଲେ ଭାର୍ଗବୀ ନଈକୂଳର ଲୋକ ଭାର୍ଗବୀ ନଦୀକୁ ପାଇ ଯେତିକି ଉର୍ବର ମାଟି ପାଆନ୍ତି, ଭାର୍ଗବୀ ନଦୀଠୁ ଯେତିକି ସେବା ପାଆନ୍ତି, ତାହା ଯେତିକି ସୁଖ ଦିଏ, ତାଠୁ ବେଶୀ ଦୁଃଖ ଦିଏ ଭାର୍ଗବୀର ବନ୍ୟା। ସେଇ ସୁଆଣ୍ଡ ଗାଁରେ ବଡ଼ ହେଇଥିଲେ ଗୋଟେ ନୈଷ୍ଠିକ ଏବଂ ଗରିବ ବ୍ରାହ୍ମଣ ପରିବାରରେ ଗୋପବନ୍ଧୁ।